ଦୁଃଖ ପାଉଛି ଆଉ ଖୁସି ବି ହେଉଛି। ମୁଁ ଦୁଃଖ ପାଉଛି ଆଉ ଖୁସି ବି ହେଉଛି। ମୁଁ ଦୁଃଖ ପାଉଛି ଆଉ ଖୁସି ବି ହେଉଛି। କାହିଁକି ଜାଣ? କାରଣ ଏ ଦୁଃଖ ବି ତ ମୋତେ ତମେ ଦେଇଛ। ଏ ଦୁଃଖ ବି ତ ମୋତେ ତମେ ଦେଇଛ। ପ୍ରେମ ବୋଲି ବିଶ୍ୱାସଟେ ଆସ ଆରମ୍ଭ କରିବା ଏ ନୂଆ ବର୍ଷରେ। ପ୍ରେମ ବୋଲି ବିଶ୍ୱାସଟେ ଆସ ଆରମ୍ଭ କରିବା। ଶେଷ ଯାଏ ସାଥୀ ହେଇ ସାଥିରେ ରହିବା। ସମ୍ପର୍କକୁ ନାଉ କରି ବୋଝ ବୋହିବାନି। ସମ୍ପର୍କକୁ ନାଉ କରି ବୋଝ ବୋହିବାନି। ଦୁହେଁ ଦୁହିଁଙ୍କର ପାଖେ ହାଲୁକା ହୋଇବା। ଦୁହେଁ ଦୁହିଁଙ୍କର ପାଖେ ହାଲୁକା ହୋଇବା। ଆଉ ସମସ୍ତଙ୍କୁ ଏମିତି ଶୁଭ ନବବର୍ଷ କହିବା, ସମସ୍ତଙ୍କର ଶୁଭ ମନାସିବା। ଆଉ ସମସ୍ତେ ଯେତେବେଳେ ସମସ୍ତଙ୍କର ଶୁଭ ମନାସିବେ, ତାହେଲେ ଆଉ କାହାର କିଛି ଅଶୁଭ ହେଇପାରିବ ବୋଲି ମୁଁ ଭାବୁନି। ପୁରୁଣା ବର୍ଷର ଦୁଃଖ କଷ୍ଟ ଯେତେ, ପୁରୁଣା ବର୍ଷର ଦୁଃଖ କଷ୍ଟ ଯେତେ, ଲିଭି ହଜିଯାଉ ନୂଆ ବର୍ଷରେ। ପୁରୁଣା ବର୍ଷର ଦୁଃଖ କଷ୍ଟ ଯେତେ, ଲିଭି ହଜିଯାଉ ନୂଆ ବର୍ଷରେ। କାହିଁକି? କାହିଁକିନା ନୂଆ ବର୍ଷ ପାଇଁ ନୂଆ ଦୁଃଖ କଷ୍ଟ ପାଇଁ ଜାଗା ବି ତ ଦରକାର।
ଏଇ ଯୁବକମାନେ, ଆଜିର ଯୁବଗୋଷ୍ଠୀମାନେ କିଏ ପବ୍, କିଏ ବାର୍, କିଏ ଜିରୋ ନାଇଟ୍ ସେଲିବ୍ରେସନ୍ କରି ନିଜର ନୂଆ ବର୍ଷକୁ ସେଲିବ୍ରେଟ୍ କରୁଥିବେ। କିନ୍ତୁ ଅପରପକ୍ଷରେ ଆମେ ଭୁବନେଶ୍ୱର ଏମିତି ଗୋଟେ ଜାଗା ଶହୀଦନଗର ବିବିକି ଚାରେ ଅଛୁ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଗିଟାର ଅଛି, ହାତରେ କପେ ଚାହା ଅଛି ଏବଂ ସଙ୍ଗୀତର ଆସର ଚାଲିଛି, ଲାଇଭ୍ ପେଣ୍ଟିଂ ସେସନ୍ ମଧ୍ୟ ଚାଲିଛି। ଏମିତି ଯାଇକି ପିଲାମାନେ, ଏ ଯେଉଁ ଯୁବକମାନେ, ଏ ଯେଉଁ ଯୁବକ ଯୁବତୀମାନେ ନିଜର ନୂଆ ବର୍ଷକୁ ସେଲିବ୍ରେଟ୍ କରୁଛନ୍ତି। ତେବେ ଆମେ ବିବିକି ଚାରେ ଅଛୁ, ଆମ ସହିତ ଭାଇ ଅଛନ୍ତି ସଙ୍ଗୀତକାର, ଆଲୋଚନା କରିବା, କଥା ହେବା। ଭାଇ, ଇଏ ନୂଆ ବର୍ଷ, ଆଉ ନୂଆ ବର୍ଷ ଭିତରେ ତୁମେ ଅନେକ ଲୋକଙ୍କୁ ଖୁସି ଦେଉଛ, ହସ ଦେଉଛ ଏବଂ ଇଏ ସଙ୍ଗୀତ ପରିବେଷଣ କରୁଛ। କ'ଣ ଅନୁଭୂତି, କ'ଣ କହିବ? ଏବଂ ସବୁଠୁ ଭଲ ଗୀତ ଯେଉଁଟା ସବୁଠୁ ତୁମର ବେଷ୍ଟ ଅଫ୍ the best, ଟିକେ ଗାଇକି ଶୁଣେଇବ।
ମୋର ଫେଭରେଟ୍ ଗୀତ ହିଁ ମୁଁ ଶୁଣାଉଛି। दिल संभल जा जरा, फिर मोहब्बत करने चला है तू दिल।
ଅନେକ ମନଛୁଆଁ ଗୀତ, ମନଛୁଆଁ ଗୀତ ଯେତେବେଳେ ପାଖରେ ବାଜେ, ଆପଣମାନେ ଜାଣିପାରୁଥିବେ କି ମାହୋଲ ବି ସେଇଭଳିଆ ହେଉଥିବ। ଆମ ସହିତ ଅଛନ୍ତି କବି କୃଷ୍ଣେନ୍ଦୁ ହୋତା, ଯାହାଙ୍କ ଗୋଟେ ମିନିଟ୍ର କଥା ଶୁଣି ଆପଣ ମଧ୍ୟ ଭାବ ବିହ୍ୱଳ ହେଇଥିବେ, ମନ ବିଭୋର ହୋଇ ଉଠିଥିବ। କୃଷ୍ଣେନ୍ଦୁ, ଆଜି ନୂଆବର୍ଷ ଆଉ କିଛି ସମୟ ଭିତରେ ଆସିବ, ତୁମର ନୂଆବର୍ଷ କେମିତି ଚାଲିଛି ଏବଂ ଇଏ ଯେଉଁ ମାହୋଲକୁ କେମିତି ଏନ୍ଜୟ କରୁଛ?
ନୂଆ ବର୍ଷ ଆମର ବହୁତ ବଢ଼ିଆ ଚାଲିଛି। ବିକ୍ରମ ଭାଇଙ୍କ ଯେଉଁ ଏ ଗୋଟେ ପ୍ରୟାସ, ସମସ୍ତଙ୍କୁ ନେଇକି କିଛି ସଙ୍ଗୀତ, କିଛି କବିତା, ସାହିତ୍ୟରେ ସମସ୍ତେ ବୁଡ଼ି ରହିବା ପାଇଁ ଏ ଯେଉଁ ଗୋଟେ ପ୍ରୟାସ, ମୁଁ ତାଙ୍କୁ ବହୁତ ବହୁତ ସାଧୁବାଦ ଜଣେଇବି। ଆଉ ବହୁତ ବଢ଼ିଆ ଚାଲିଛି ଆମର ଏବେ। 2026 ସମସ୍ତଙ୍କ ପାଇଁ ଗୋଟେ ସୁଖମୟ ତଥା ଉଜ୍ଜଳମୟ ହେଉ, ଏହା ହିଁ ମୁଁ କାମନା କରିବି ଶ୍ରୀ ଜଗନ୍ନାଥଙ୍କ ଠାରେ।
ଆମେ କହିପାରିବା 2025ଟି ତୁମ ପାଇଁ ଗୋଟେ ଗୋଲ୍ଡେନ୍ ଇୟର୍ ଥିଲା, କାରଣ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଏବଂ ଆଉ ତୁମର ସେଇ ଯେଉଁ ଟ୍ରେଡମାର୍କ କବିତା ଆମେ କହିପାରିବା ଆସିଥିଲା। ତ 2025କୁ ନେଇକି କ'ଣ କହିବା? ସେଇ କବିତାରେ ଯଦି ଦୁଇ ପଦ ହେଇଯାନ୍ତା, ବହୁତ ବଢ଼ିଆ ହୁଅନ୍ତା।
ଠିକ୍ ଅଛି, ମୁଁ 2025ରେ ଗୋଟେ କଥା କହିବା, ମାନେ ଗୋଟେ କଥା କହିକି ବହୁତ ଜଣ, ବହୁତ ଲୋକଙ୍କର ହୃଦୟ ଜିତି ପାରିଥିଲି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସାରା ଭଲ ପାଇବା ମୋତେ ଦେଇଥିଲେ। ଗୋଟେ କଥା କହିକି ଯଦି ଏତେ ଭଲ ପାଇବା ମିଳୁଛି, ଭବିଷ୍ୟତରେ ଯଦି ପାଞ୍ଚ ଛଅଟା କଥା କହିଦେବି ତ କେତେ ଭଲ ପାଇବା ମିଳିବ, ମୁଁ ଏଇଟା ମାନେ କଳ୍ପନା କରିପାରୁନାହିଁ। ତ ସେଇ କବିତାରୁ ମୁଁ ପଦେ କହିବି। ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବ କି? ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବ କି? 3 ମାସ ହେଲା କହିବି କହି ଭାବୁଛି, 4ଟା ବେଳେ ଫ୍ରି ଥିବ କି? 5 ନମ୍ବର ବସ୍ରେ ଯାଉଛି, 6 ନମ୍ବର ଗଳିରେ ମୋତେ ଟିକେ ଅପେକ୍ଷା କରିବ କି? 7 ଜଣ ପାଇଁ ମୁଁ ତୁମକୁ ମୋର କରି ନେବା ପାଇଁ ଚାହେଁ, ତୁମେ ଖାଲି ହଁ କହିବ କି? ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବ କି?
ନିହାତି ଭାବରେ ଗୋଟେ ବହୁତ ମନଛୁଆଁ କବିତା, ମନଛୁଆଁ ଅନୁଭୂତି। ଆପଣମାନେ ଦେଖିପାରୁଥିବେ ଅନେକ ଯୁବକ ମାନେ ମଧ୍ୟ ଅଛନ୍ତି। ଆମ ସହିତ ଅଂଶୁମାନ ଅଛନ୍ତି। ଅଂଶୁମାନ ପ୍ରଶାସନିକ ଅଧିକାରୀ ଏବଂ ତାଙ୍କ ସହିତ ଯଦି ଆମେ କହିପାରିବା ଯୁବ କବି, ଏର ସଜ ସଜ ଏବେ ପ୍ରଶାସନିକ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଅଂଶୁମାନ, ଏ 2025 ତୁମ ଜୀବନ ପାଇଁ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିଦେଇଛି ଆମେ କହିପାରିବା। କେମିତି ଥିଲା ଏବଂ ଯଦି ପଦୁଟିଏ କବିତା ଅଥବା ଗୀତ ହେଇଯାନ୍ତା, ତାହେଲେ ବହୁତ ବଢ଼ିଆ ହୁଅନ୍ତା।
2025 ତ ମୋ ପାଇଁ ବହୁତ ସ୍ମରଣୀୟ ଥିଲା। ଖାଲି ମୋ ପାଇଁ କାହିଁକି, ସମସ୍ତଙ୍କ ପାଇଁ କିଛି ନା କିଛି। ଦେଖନ୍ତୁ, ପ୍ରତ୍ୟେକ ସମୟ ତା ସହିତ ଗୁଡ଼ାଏ ଭଲ ଜିନିଷ, ଗୁଡ଼ାଏ ଖରାପ ଜିନିଷ ଆମ ପାଇଁ ଆଣିକି ଆସେ। ସେଇଟା ଆମ ଉପରେ ନିର୍ଭର କରେ, ଖରାପ ଜିନିଷ ଗୁଡ଼ାକୁ ଆମେ ସବୁ ଠେଲି ଦେଇକି ଭଲ ଜିନିଷ ଗୁଡ଼ାକୁ ଆମ ଛାତିରେ ଆମେ ଜଡ଼େଇକି ଧରିବା। ତେଣୁ 2025ରେ ଯାହା ବି ନକାରାତ୍ମକ ଜିନିଷ ଘଟିଛି, ସେ ସବୁକୁ ମୁଁ ଜମା ବି ମନେ ରଖିବିନି। ମୁଁ ଚାହିଁବି ଆପଣ କେହି ବି ମନେ ନ ରଖନ୍ତୁ ଆଉ କେବଳ ଭଲ ଜିନିଷ ସହିତ ଆମେ 2026କୁ ପ୍ରବେଶ କରିବା ଆଉ ସେଇ 2026ରେ ସବୁ ଯେମିତି ଆମ ସହିତ ଭଲ ହେବ। ବାକି ଏଇଟା ଗୋଟେ ବହୁତ ରିଏଲିଷ୍ଟିକ୍ କଥା ମୁଁ ଦୁଇ ଧାଡ଼ି ଲେଖିଥିଲି, ସେଇଟା ମୁଁ ସମସ୍ତଙ୍କ ପାଇଁ କହିବି ଯେ ପୁରୁଣା ବର୍ଷର ଦୁଃଖ କଷ୍ଟ ଯେତେ, ପୁରୁଣା ବର୍ଷର ଦୁଃଖ କଷ୍ଟ ଯେତେ, ଲିଭି ହଜିଯାଉ ନୂଆ ବର୍ଷରେ। ପୁରୁଣା ବର୍ଷର ଦୁଃଖ କଷ୍ଟ ଯେତେ, ଲିଭି ହଜିଯାଉ ନୂଆ ବର୍ଷରେ। କାହିଁକି? କାହିଁକିନା ନୂଆ ବର୍ଷ ପାଇଁ ନୂଆ ଦୁଃଖ କଷ୍ଟ ପାଇଁ ଜାଗା ବି ତ ଦରକାର। ତେଣୁ ଯାହା ବି ଦୁଃଖ କଷ୍ଟ ତ ଆସିବ, ସେଇଟାକୁ ଆମେ ଅଟକେଇ ପାରିବାନି, କିନ୍ତୁ ଆମେ ନୂଆ ଜାଗା ଯେମିତି ରଖିବା, ତାପରେ ବି ଆମେ ସବୁ ଜିନିଷ ଆମ ଫରରେ ଯେମିତି ଯିବ, ଆମେ ସେମିତି ଯେମିତି ସେଲିବ୍ରେଟ୍ କରିପାରିବା। ଆଉ ଗୋଟେ ମୁଁ ସବୁବେଳେ ପ୍ରେମରେ ମାନେ ବିଶ୍ୱାସ କରେ, ତ ପ୍ରେମକୁ ନେଇ
ପ୍ରେମ କବିତା ଯଦି ଟିକେ ହେଇଯାନ୍ତା, ତାହେଲେ ବହୁତ ବଢ଼ିଆ ହୁଅନ୍ତା ମୁଁ ଭାବୁଛି।
ନାଇଁ, ସେଇଟା ତ ବହୁତ ମାନେ ସେଇଟା ଗୋଟେ ପ୍ରତାରଣାର ଇଏର କଥା ଥିଲା। ବାକି ଏଇଟା ଦିଧାଡ଼ି ବହୁତ ଭଲର ଇଏ କଥା ଯେ ମୁଁ ଦୁଃଖ ପାଉଛି ଆଉ ଖୁସି ବି ହେଉଛି, ମୁଁ ଦୁଃଖ ପାଉଛି ଆଉ ଖୁସି ବି ହେଉଛି, ମୁଁ ଦୁଃଖ ପାଉଛି ଆଉ ଖୁସି ବି ହେଉଛି, କାହିଁକି ଜାଣ? କାରଣ ଏ ଦୁଃଖ ବି ତ ମୋତେ ତମେ ଦେଇଛ, ଏ ଦୁଃଖ ବି ତ ମୋତେ ତମେ ଦେଇଛ। ପ୍ରେମ ବୋଲି ବିଶ୍ୱାସଟେ ଆସ ଆରମ୍ଭ କରିବା, ଏ ନୂଆ ବର୍ଷରେ ପ୍ରେମ ବୋଲି ବିଶ୍ୱାସଟେ ଆସ ଆରମ୍ଭ କରିବା, ଶେଷ ଯାଏ ସାଥୀ ହେଇ ସାଥିରେ ରହିବା, ସମ୍ପର୍କକୁ ନାଉ କରି ବୋଝ ବୋହିବାନି, ସମ୍ପର୍କକୁ ନାଉ କରି ବୋଝ ବୋହିବାନି, ଦୁହେଁ ଦୁହିଁଙ୍କର ପାଖେ ହାଲୁକା ହୋଇବା, ଦୁହେଁ ଦୁହିଁଙ୍କର ପାଖେ ହାଲୁକା ହୋଇବା। ଆଉ ସମସ୍ତଙ୍କୁ ଏମିତି ଶୁଭ ନବବର୍ଷ କହିବା, ସମସ୍ତଙ୍କର ଶୁଭ ମନାସିବା। ଆଉ ସମସ୍ତେ ଯେତେବେଳେ ସମସ୍ତଙ୍କର ଶୁଭ ମନାସିବେ, ତାହେଲେ ଆଉ କାହାର କିଛି ଅଶୁଭ ହେଇପାରିବ ବୋଲି ମୁଁ ଭାବୁନି। ତେଣୁ ଗୋଟେ ପଜିଟିଭ ଇଚ୍ଛା ରଖିକି ଆମେ ନୂଆ ବର୍ଷକୁ ସ୍ୱାଗତ କରିବା ଆଉ ସମସ୍ତଙ୍କର ଭଲ ହେବ। ଆଉ ଆମର ତ ଯିଏ ମଉଡ଼ମଣି, ଯିଏ ଆମର ମୁରବୀ, ଯିଏ ଆମ ମାନେ ମୁଖ୍ୟ ଆମ ପରିବାରର, ସେ ହେଉଛନ୍ତି ଏ ଜାତିର କୁଳ ଦେବତା, ଆମ ସମସ୍ତଙ୍କର ପ୍ରିୟ ଜଗତର ନାଥ ଜଗନ୍ନାଥ। ତେଣୁ ତାଙ୍କର ଆଶୀର୍ବାଦ ଯେତେବେଳେ ଆମ ସହିତ ଅଛି, ସେତେବେଳେ ଆଉ କିଛି ଅସୁବିଧା ଆଉ ହେବାର ସମ୍ଭାବନା ନାହିଁ।
ଇଏ ଗୋଟେ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ମଧ୍ୟ ଆଣିଦେଇଛି। ସଜ ସଜ ଆପଣ ପ୍ରଶାସନିକ ଅଧିକାରୀ ଭାବେ ଯୋଗ ଦେଇଛନ୍ତି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଜୀବନରେ ମାନେ ମୁଁ କେବଳ ଏତିକି ଆଜି ନୂଆ ବର୍ଷରେ ସମସ୍ତଙ୍କ ପାଇଁ ଗୋଟେ ୱିଶ୍ କରିବି। କେବେ ଦିନେ ମୁଁ ଗଲା ନୂଆ ବର୍ଷରେ ମୁଁ ମୋ ପାଇଁ ବି ୱିଶ୍ କରିଥିଲି, ତେଣୁ ମୋ ୱିଶ୍ ତ ସତ ହେଇଯାଇଛି। ତେଣୁ ସମସ୍ତଙ୍କ ପାଇଁ ସେଇ ୱିଶ୍ ଯେ ସମସ୍ତଙ୍କର ଯାହା ବି ସ୍ୱପ୍ନ ଅଛି, ଯାହା ବି ଇଚ୍ଛା ଅଛି, ସେମାନେ ସେଇ ପରିଶ୍ରମ ସେମାନେ ତାଙ୍କ ଜୀବନରେ କରୁଥାନ୍ତୁ। ଆଉ ଆପଣଙ୍କର ପରିଶ୍ରମକୁ ଯିଏ ଦେଖିବା ଲୋକ ସିଏ ଦେଖୁଛନ୍ତି। ଆଉ ନିଷ୍ଠାପର ଭାବେ ଯଦି ଆପଣ ଭଲ ପାଇବାର ସହିତ, ପ୍ରେମର ସହିତ ଆପଣଙ୍କ କାମଟା କରିଥିବେ ନା, ଆପଣଙ୍କ କାମ ନିଶ୍ଚୟ ହେଇଯିବ, ଆପଣଙ୍କ ସ୍ୱପ୍ନ ସାକାର ହେବ। ନୂଆ ବର୍ଷରେ ମୋ ସ୍ୱପ୍ନ ଭଳି ସମସ୍ତଙ୍କ ସ୍ୱପ୍ନ ସାକାର ହେଉ। ଆଉ ସ୍ୱପ୍ନ ତ ଏମିତି ଅସୀମିତ ଅଛି, କିନ୍ତୁ ଯେତେ ସ୍ୱପ୍ନ ଆସୁଛି ଆସୁ, ସବୁ କିନ୍ତୁ ସାକାର ହେଉ।
ବହୁତ ଧନ୍ୟବାଦ ଆପଣଙ୍କୁ। ଯାହା ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲେ ସେଇ ଯୁବକମାନଙ୍କ ସହିତ କି ସ୍ୱପ୍ନ ମଧ୍ୟ ସାକାର ହେଉ, ଖାଲି ତାଙ୍କର ନୁହଁ, ସମସ୍ତଙ୍କର ସ୍ୱପ୍ନ ସାକାର ଏବଂ ତା ଭିତରେ ଅନେକ ଆଲୋଚନା ହେଉ ଏବଂ ତା ଭିତରେ ଅନେକ ଭିନ୍ନ ଭିନ୍ନ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ନୂଆ ବର୍ଷରେ ଅନେକ ଲୋକମାନଙ୍କ ମନରେ ଅନେକ କଥା ମଧ୍ୟ ରହିଥାଏ, ଯେଉଁଟା ସେମାନେ ପରିପ୍ରକାଶ କରିପାରନ୍ତିନି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ଯେଉଁ କଥା ରହିଥାଏ ତାହା ମଧ୍ୟ ସକ୍ସେସ୍ ହୁଏ। ତ ଆମେ କହିପାରିବା ନୂଆବର୍ଷ କାହାକୁ ମନରେ ଦୁଃଖ ଦିଏ ତ ନୂଆବର୍ଷ କାହା ମନରେ ଖୁସି ମଧ୍ୟ ଦିଏ। ତ ଇଏ ଭିତରେ ଇଏ ଗୋଟେ ପରିପ୍ରକାଶ, ଇଏ ଗୋଟେ ଚିନ୍ତା, ଇଏ ଗୋଟେ ଆଲୋଚନା, ଇଏ ଗୋଟେ ନୂଆ ଭାବନା ଆମେ କହିପାରିବା। କାରଣ ଯେତେବେଳେ ନୂଆବର୍ଷର କଥା ଆସୁଛି, ଯେତେବେଳେ ପୁରୁଣା ବର୍ଷକୁ ବିଦାୟ ଦେବାର କଥା ଆସୁଛି, ସେଇ ବିଦାୟ ସମୟର ଚିନ୍ତାଧାରା ଏବଂ ବିଦାୟ ପରେ ନୂଆ ବର୍ଷର ନୂଆ ଆଗମନ ଚିନ୍ତାଧାରା କେଉଁଠି ନା କେଉଁଠି ଭିନ୍ନ ରହିଛି। ଏବଂ ସେଇ ପରିପ୍ରେକ୍ଷୀରେ ଆଜି ଆପଣମାନେ ଦେଖିପାରୁଥିବେ ଇଏ ଯୁବକମାନେ କେଉଁଠି ନା କେଉଁଠି ଆମେ ସେମାନେ ପବ୍ ନ ଯାଇ, ସେମାନେ zero night celebration ନ କରି ଆଜି ଆସି ଚା କପେ ସହିତ ତାଙ୍କର ଯେଉଁ ମ୍ୟୁଜିକାଲ ନାଇଟ୍ ରହିଛି ତାକୁ ନେଇ ସେଲିବ୍ରେସନ୍ କରୁଛନ୍ତି। କ୍ୟାମେରା ରାକେଶ କଥା ବିଷୟ, ପ୍ରତିଦିନ ଟିଭି।